ଜୟ।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ, ସମସ୍ତଙ୍କର ପାଦ ପଦ୍ମରେ ମୋର ଭକ୍ତିପୂତ ପ୍ରଣାମ। ଗୁରୁ ପରିବାରର ସମସ୍ତ ସଦସ୍ୟଙ୍କର ପାଦ ପଦ୍ମରେ ଭକ୍ତିପୂତ ପ୍ରଣାମ। ଟିମ୍ ବିସିସି ଆନୁକୂଲ୍ୟରେ ଅନୁଷ୍ଠିତ 864ତମ ଏହି ଭର୍ଚୁଆଲ ସତ୍ସଙ୍ଗର ପୂଜ୍ୟ ପରିଚାଳକ, ସମ୍ମାନୀୟ ଋତ୍ୱିକ ଦେବତା ତଥା କର୍ମୀ ମଣ୍ଡଳୀ, ଗୁରୁ ଭାଇ, ସ୍ନେହମୟୀ ମାତୃମଣ୍ଡଳୀ, ଛୋଟ ଛୋଟ ପିଲାମାନେ, ସମସ୍ତଙ୍କୁ ମୋର ଯଥାମାନ୍ୟ ଶ୍ରଦ୍ଧା, ଜୟଗୁରୁ ଏବଂ ପ୍ରଣାମ। 864 ଦିନ ଧରି ଏଇ ଟିମ୍ ବିସିସି ଆନୁକୂଲ୍ୟରେ ଏଇ ଆଭାସୀ ସତ୍ସଙ୍ଗ ଅନୁଷ୍ଠିତ ହୋଇ ଚାଲିଛି। ଏକମାତ୍ର ଉଦ୍ଦେଶ୍ୟ ପ୍ରିୟ ପରମଙ୍କର ବାର୍ତ୍ତା ଜନମାନସରେ, ଜନସମାଜରେ ପରିବେଷଣ କରିବା। କାରଣ ଇଷ୍ଟ ହିଁ ହେଉଛନ୍ତି ମଙ୍ଗଳ, ଇଷ୍ଟ ହିଁ ହେଉଛନ୍ତି ଚିରଶାଶ୍ୱତ, ଇଷ୍ଟ ହିଁ ହେଉଛନ୍ତି ପରମାନନ୍ଦ। ସେଥିପାଇଁ ସେ ଇଷ୍ଟଙ୍କ ସହିତ ମଣିଷକୁ ଯୁକ୍ତ କରାଇବା, ଇଷ୍ଟଙ୍କର କଥା, ଇଷ୍ଟଙ୍କର ଫିଲୋସଫି, ଇଷ୍ଟଙ୍କର ଲୀଳାର କଥା ଜନମାନସରେ ପରିବେଷଣ କରିବା, ଜନମାନସକୁ ଆନନ୍ଦରେ ରଖିବା, ସମସ୍ତଙ୍କ ଭିତରେ ଗୋଟେ ସଂହତି ପ୍ରାପ୍ତ କରାଇବା, ଏହା ହିଁ ହେଉଛି ଏଇ ଟିମ୍ ବିସିସି ର ଏକମାତ୍ର ଉଦ୍ଦେଶ୍ୟ। ଏବଂ ଏଇ ଉଦ୍ଦେଶ୍ୟରେ ଟିମ୍ ବିସିସି ମଧ୍ୟ ବହୁ ମାତ୍ରାରେ ସାଫଲ୍ୟ ମଣ୍ଡିତ ହୋଇଛି, ସକ୍ସେସ ହୋଇଛି। ସେଥିପାଇଁ ଅର୍ଗାନାଇଜର, କୋଅର୍ଡିନେଟର ତଥା ଆମର ସମସ୍ତଙ୍କର ସମ୍ମାନସ୍ପଦ ପୂଜ୍ୟ ସଞ୍ଜୀବ ଦା, ସମସ୍ତଙ୍କର ଇଷ୍ଟୀଭୂତ ଜୀବନ, ମଙ୍ଗଳମୟ ଜୀବନ ପାଇଁ ଆମେମାନେ ସମସ୍ତେ ପ୍ରାର୍ଥନା କରୁଛେ ବା ମୁଁ ମଧ୍ୟ ପ୍ରାର୍ଥନା କରୁଛି। ଆଜିର ଭୋଗଦାତା ତଥା ଯେଉଁମାନେ ଏଇ ଆଭାସୀ ସତ୍ସଙ୍ଗରେ ଭଜନ, କୋରସ, କୀର୍ତ୍ତନ ପରିବେଷଣ କରିଛନ୍ତି, ଗୁରୁବନ୍ଦନା କରିଛନ୍ତି, ସଦ୍ଗ୍ରନ୍ଥ ପାଠ କରିଛନ୍ତି ତଥା ଯେଉଁମାନେ ଉପସ୍ଥିତ ଅଛନ୍ତି ଭର୍ଚୁଆଲି, ସମସ୍ତଙ୍କର ଇଷ୍ଟୀଭୂତ ଜୀବନ, ମଙ୍ଗଳମୟ ଜୀବନ, ଅଚ୍ୟୁତ ଇଷ୍ଟନିଷ୍ଠ ଜୀବନ ମୁଁ ପ୍ରିୟ ପରମଙ୍କର ପାଦ ପଦ୍ମରେ କାମନା କରୁଛି, ପ୍ରାର୍ଥନା କରୁଛି। ତେବେ ସତ୍ୟାନୁସରଣର ବ୍ୟାଖ୍ୟା ଚାଲିଛି। ଆଜି ହେଉଛି 32ତମ ଅଧ୍ୟାୟର ଆଲୋଚନା ରଖାଯାଇଛି। ଏଇ 32ତମ ଅଧ୍ୟାୟରେ 10ଟି ସେଣ୍ଟେନ୍ସ ରହିଛି ବା 10ଟି ବାଣୀ ରହିଛି, ଯେଉଁ କଥା ପୂଜ୍ୟ ପରିଚାଳକ ଆମମାନଙ୍କୁ ଅବଗତ କରାଇଲେ। ତେବେ ସତ୍ୟାନୁସରଣ ବାବଦରେ କିଛି ଆଲୋଚନା କରିବା ଏହା ମୋ ପାଇଁ ଏକ ଧୃଷ୍ଟତା। କାରଣ ସତ୍ୟାନୁସରଣ ଶ୍ରୀ ଶ୍ରୀ ଠାକୁରଙ୍କର ଶ୍ରୀହସ୍ତ ଲିଖିତ ଗ୍ରନ୍ଥ, ତାକୁ ବୁଝି ପଢି ବାସ୍ତବାୟିତ କରିବା ଏତେ ସହଜ ବ୍ୟାପାର ନୁହେଁ। ତେବେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ଏହି ସତ୍ୟାନୁସରଣର ବ୍ୟାଖ୍ୟା ବହୁ ଭାବରେ କରିଛନ୍ତି, ଯେଉଁଟାକି ଆମମାନଙ୍କର ଇଷ୍ଟ ପ୍ରସଙ୍ଗ ଏବଂ ପରବର୍ତ୍ତୀ କାଳରେ ପ୍ରସଙ୍ଗ ସତ୍ୟାନୁସରଣ ଗ୍ରନ୍ଥରେ ଲିପିବଦ୍ଧ କରାଯାଇଛି। ତେବେ ସେଇ ଇଷ୍ଟ ପ୍ରସଙ୍ଗ ଏବଂ ପ୍ରିୟ ପରମଙ୍କର କଥା ଏଇ 32ତମ ଅଧ୍ୟାୟକୁ ନେଇ କିଛିଟା ତୋଳି ଧରିବାକୁ ମୁଁ ଚେଷ୍ଟା କରୁଛି। ଯେଉଁ କଥା କୁହାଯାଇଛି, ଏଇଥିରେ 10ଟି ବାଣୀ ରହିଛି। ପ୍ରଥମ 5ଟି ବାଣୀ ଏଇଭଳି ରହିଛି: କ୍ଷମା କର କିନ୍ତୁ କ୍ଷତି କର ନାହିଁ, ପ୍ରେମ କର କିନ୍ତୁ ଆସକ୍ତ ହୁଅ ନାହିଁ, ଖୁବ ଭଲ ପାଅ କିନ୍ତୁ ଦେହ ଘଷା ହୁଅ ନାହିଁ, ବକବକ ହେବା ପୂର୍ଣ୍ଣତ୍ୱର ଚିହ୍ନ ନୁହେଁ, ଯଦି ନିଜେ ସନ୍ତୁଷ୍ଟ ବା ନିର୍ଭାବନା ହୋଇଥାଅ ତେବେ ଅନ୍ୟ ପାଇଁ ଚେଷ୍ଟା କର। ପ୍ରଥମ 5ଟି ବାଣୀ ଏଇଭଳି ଭାବରେ ରହିଛି। ପରବର୍ତ୍ତୀ 5ଟି ବାଣୀ ମଧ୍ୟ ରହିଛି। ତେବେ ପ୍ରଥମ ବାଣୀ ଯାହା ରଖାଯାଇଛି, କ୍ଷମା କର କିନ୍ତୁ କ୍ଷତି କର ନାହିଁ। ବାସ୍ତବରେ ଏଇ ବାଣୀଟି ଯେତେ ବୁଝିଲେ ବି ବହୁତ କିଛି ଅବୁଝା ରହିଯାଉଛି। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା କହୁଛନ୍ତି, ଧର ମୁଁ ଗୋଟାଏ ଅନ୍ୟାୟ କାର୍ଯ୍ୟ କରିଲି, ତୁମେମାନେ ଦେଖିଲ କିନ୍ତୁ କିଛି କହିଲ ନାହିଁ, ଅନ୍ୟମାନେ ମଧ୍ୟ ଦେଖିଲେ କିନ୍ତୁ କିଛି କହିଲେ ନାହିଁ, ତାହେଲେ ସମସ୍ତେ ମତେ କ୍ଷମା କରିଲେ କିନ୍ତୁ ମୋର ଅନ୍ୟାୟର ସଂଶୋଧନ ହେଲା ନାହିଁ, ଏଥିରେ ମୋର କ୍ଷତି ହେଲା। ଏଇ ଯେ ମୁଁ ଗୋଟେ ଅନ୍ୟାୟ କରିଲି, ମୋର ସାଙ୍ଗମାନେ ଦେଖିଲେ ବା ପରିବାର ଲୋକ ଦେଖିଲେ କିନ୍ତୁ କିଛି କହିଲେ ନାହିଁ, ତାହେଲେ ଦେଖିଲେ କିଛି କହିଲେ ନାହିଁ ମାନେ ମତେ କ୍ଷମା କରିଲେ, କିନ୍ତୁ ମୋର ଅନ୍ୟାୟର ସଂଶୋଧନ ହେଲା ନାହିଁ, ମୋର ଅନ୍ୟାୟର ଯେହେତୁ ସଂଶୋଧନ ହେଲା ନାହିଁ, ତାହେଲେ ମୋର ସେମାନେ କ୍ଷତି କରିଲେ, ଏଥିରେ ମୋର କ୍ଷତି ହେଲା। ତାହେଲେ ମୋର କ୍ଷତି ପାଇଁ ସେଇମାନେ ହିଁ ଦାୟୀ ଯେଉଁମାନେ ମୋର ଅନ୍ୟାୟଟାକୁ ଦେଖିଲେ କିନ୍ତୁ ଆଖି ବୁଜିଦେଲେ, କିଛି କହିଲେ ନାହିଁ। ଏଇଟା ହିଁ ହେଉଛି କ୍ଷମା କର କିନ୍ତୁ କ୍ଷତି କର ନାହିଁ। ବାସ୍ତବରେ ଦେଖିବାକୁ ଗଲେ ଆମେମାନେ ତ କ୍ଷମା କରନ୍ତି ନାହିଁ ଏବଂ ବହୁ ଭାବରେ ଲୋକଙ୍କର କ୍ଷତି କରନ୍ତି। କିନ୍ତୁ କିଛି ଲୋକ ଅଛନ୍ତି, ସେମାନେ କ୍ଷମା କରନ୍ତି କିନ୍ତୁ କ୍ଷତି ବି କରନ୍ତି। କିନ୍ତୁ ଶ୍ରୀ ଶ୍ରୀ ଠାକୁର ଆମମାନଙ୍କୁ କହୁଛନ୍ତି, କ୍ଷମା କର କିନ୍ତୁ କ୍ଷତି କର ନାହିଁ। ଏଇ ଯେ ଅନ୍ୟାୟକୁ ଦେଖି ଆଖି ବନ୍ଦ କରିଦବା ମାନେ କ୍ଷମା କରିବା, କିନ୍ତୁ ଯଦି ସେ ଅନ୍ୟାୟକୁ ନିରୋଧ କରା ନଯାଏ, ତାହେଲେ ଆମେମାନେ ସେଠି ସେଇ ବ୍ୟକ୍ତିର କ୍ଷତି କରିଲେ। ଏହାକୁ ନେଇକି ସୁନ୍ଦର ଭାବରେ ଶ୍ରୀ ଶ୍ରୀ ବଡ଼ଦା ଦୁଇଟି ଗୋଟେ ଗପର କଥା କହିଛନ୍ତି, ଯେଉଁ ଗପର କଥା ଆମେମାନେ ମଧ୍ୟ ବହୁ ଭାବରେ ସତ୍ସଙ୍ଗରେ ଶୁଣିଛେ ଯେ ଜଣେ ମାଉସୀ ପାଖରେ ଗୋଟେ ପିଲା ରହି ପାଠ ପଢୁଥିଲା ଏବଂ ସେଇ ମାଉସୀ ପାଖରେ ଯୋଉ ପିଲାଟି ରହି ପାଠ ପଢୁଥିଲା, ସେ ସ୍କୁଲକୁ ଯିବା ପରେ ତାର ଚୋରି କରିବାର ଅଭ୍ୟାସ ଆରମ୍ଭ ହେଲା। ପ୍ରଥମେ ପ୍ରଥମେ ସେ ଛୋଟ ଛୋଟ ଚୋରି କରିଲା, ବହି ଚୋରି କରିଲା, ପେନ୍ ଚୋରି କରିଲା। ମାଉସୀ ସବୁ ଦେଖି ମଧ୍ୟ ଆଖି ବନ୍ଦ କରିଦେଲା। ମାଉସୀ ସବୁ ଦେଖିଲା ଯେ ପିଲାଟି ମୋର ଚୋରି କରୁଛି, ବହି ଚୋରି କରୁଛି, ଖାତା ଚୋରି କରୁଛି। ସେଠି ମାଉସୀ ଆଖି ବନ୍ଦ କରିଦେଲା, ସେଇ ପିଲାଟିକୁ କିଛି କହିଲା ନାହିଁ। ତାପରେ ଦେଖାଗଲା ସେଇ ପିଲାଟି ଏଭଳି ଚୋରିର ଅଭ୍ୟସ୍ତ ହୋଇଗଲା, ପକ୍କା ଚୋର ହୋଇଗଲା, ବଡ ବଡ ଚୋରି କରିଲା, ପୋଲିସ ହାତରେ ଧରା ପଡିଲା, କୋର୍ଟ ବସିଲା ଏବଂ ସେଇ ପିଲାଟିକୁ ଫାଶୀ ଦଣ୍ଡ ଦିଆଗଲା। ଏବଂ ଫାଶୀ ପାଇବା ପୂର୍ବରୁ ଏଇ ଗଳ୍ପଟି ପରମ ପୂଜ୍ୟ ଶ୍ରୀ ଶ୍ରୀ ବଡ଼ଦା କହୁଛନ୍ତି, ଏଇ ଯୋଉ ପିଲାଟିକୁ ଫାଶୀ ଦିଆଗଲା, ଫାଶୀ ଦେବା ପୂର୍ବରୁ ତାର ଶେଷ ଇଚ୍ଛାଟା ତାକୁ ପଚରାଗଲା, ତୁମର ଶେଷ ଇଚ୍ଛା କଣ? ସେ ପିଲାଟି କହୁଛି, ମୋର ମାଉସୀ କି ମୁଁ ଥରେ ଦେଖା କରିବି। ଏବଂ ସେ ମାଉସୀ ଯେତେବେଳେ ଆସିଲା ଦେଖା କରିବା ପାଇଁ, ସେ ମାଉସୀର କାନରେ କିଛି କଥା କହିବାକୁ ଯାଇ ସେଇ ପିଲାଟି ତାର ମାଉସୀର କାନକୁ କାମୁଡିକି କାଟିକି ବାହାର କରିଦେଲା। ଏବଂ ସେ ମାଉସୀ କି କହିଲା ସେଇ ପିଲାଟି ଯେ ତୁମେ ଯେ ମୁଁ ଯୋଉ ବହି ଚୋରି କରୁଥିଲି, ଖାତା ଚୋରି କରୁଥିଲି, ସେଥିରେ ମତେ ଯଦି ଆକଟ କରିଥାନ୍ତ, ତାହେଲେ ମୁଁ ଆଜି ଏଇ ମୋର ଜୀବନରେ ଫାଶୀର ସମ୍ମୁଖୀନ ହୋଇନଥାନ୍ତି। ବାସ୍ତବରେ ଏଇ ଯୋଉ ଗଳ୍ପଟି ପରମ ପୂଜ୍ୟ ଶ୍ରୀ ଶ୍ରୀ ବଡ଼ଦା ତୋଳି ଧରିଛନ୍ତି ଆମମାନଙ୍କ ସମ୍ମୁଖରେ, ଆମମାନଙ୍କର ପ୍ରତ୍ୟେକଙ୍କର ଜୀବନ ପାଇଁ ଏହା ଅତ୍ୟନ୍ତ ଉପାଦେୟ। ଆମେମାନେ ଆମମାନଙ୍କର ପରିବାର, ପରିବେଶ, କାର୍ଯ୍ୟାଳୟରେ ସବୁ ଜାଗାରେ ଏଇଭଳି ସିଚୁଏସନରେ ଆସି ଉପନୀତ ହୋଇଛେ ଯେ ଆଜିର ପରିବାର ସମାଜରେ ମଣିଷ କ୍ଷମା କରୁଛି କିନ୍ତୁ କ୍ଷତି ବି କରୁଛି। ଆଜିର ସମାଜରେ ଲୋକମାନେ ଅନ୍ୟାୟଟାକୁ ଦେଖି ଆଖି ବନ୍ଦ କରିଦଉଛନ୍ତି। ତାହେଲେ ଅନ୍ୟାୟଟାକୁ ଦେଖି ଯଦି ଆଖି ବନ୍ଦ କରିଦିଆଯାଏ, ଅନ୍ୟାୟଟାକୁ ଦେଖି ଯଦି ଚୁପ୍ ରୁହାଯାଏ, ତାହେଲେ ସେଠି ଯେଉଁ ବ୍ୟକ୍ତିଟି ଅନ୍ୟାୟ କରୁଛି ତାହାର କିନ୍ତୁ ଆମେମାନେ କ୍ଷତି କରୁଛନ୍ତି। ସେଇ ଯେ ପିଲାଟି ଚୋରି ଆରମ୍ଭ କରିଲା, ବହି ଚୋରି, ଖାତା ଚୋରି, ପେନ୍ ଚୋରିରୁ, ଯଦି ସେଇ ମାଉସୀ ଜଣକ ସେଇଠି ତାକୁ ଆକଟ କରିଥାନ୍ତା, ସେଇ ମାଉସୀ ଜଣକ ଯଦି ସେଇଠି ତାକୁ ସଂଶୋଧନ କରିଥାନ୍ତା, ତାହେଲେ ସେଇ ପିଲାଟିକୁ ମାଉସୀ କ୍ଷମା କରିଥାନ୍ତା, କିନ୍ତୁ ତାର କିଛି କ୍ଷତି କରିନଥାନ୍ତା। ଶ୍ରୀ ଶ୍ରୀ ଠାକୁର ଗୋଟେ ବାଣୀରେ କହିବାକୁ ଯାଇଛନ୍ତି, କହୁଛନ୍ତି, ଭୁଲ କରେ ଯେ ଖାଏନି ଧମକ, ପାଏନି କୋନ ଲାଞ୍ଛନା, ଭୁଲ ତାହାରେ ଭୁଲିଏ ନିଏ, କରେଇ ଜ୍ଞାନର ବଞ୍ଚନା। ବାସ୍ତବରେ ମଣିଷ ଯିଏ ଭୁଲ କରେ, ସେ ଯଦି କିଛି ଠୋକର ନ ଖାଏ, ସେ ଯଦି କିଛି ଧମକ ନ ଖାଏ, ସେ କିଛି ଯଦି ଲାଞ୍ଛିତ ନ ହୁଏ, ତାହେଲେ ସେଇ ଭୁଲଟା ତାକୁ ଭୁଲେଇ ନେଇ ପରବର୍ତ୍ତୀ ସମୟରେ ସମସ୍ତ ଜ୍ଞାନରୁ ତାକୁ ବଞ୍ଚିତ ରଖେ। ସେଇ ଯେ ପିଲାଟି ଭୁଲ କରିଲା, ପେନ୍ ଚୋରି କରିଲା, ଖାତା ଚୋରି କରିଲା, ସେଇ ମାଉସୀ ଯଦି ସେଇ ପିଲାଟିକୁ ଆକଟ କରିଥାନ୍ତା, ସେ ମାଉସୀ ଯଦି ସେଇ ପିଲାଟିକୁ ଧମକ ଦେଇଥାନ୍ତା, ସେ ମାଉସୀ ଯଦି ପିଲାଟାକୁ କିଛି ଲାଞ୍ଛିତ କରିଥାନ୍ତା, ତାହେଲେ ସେଇ ପିଲାଟି ପରବର୍ତ୍ତୀ ସମୟରେ ଯାଇ ସେଇ ଫାଶୀର ସମ୍ମୁଖୀନ ହୋଇନଥାନ୍ତା। ଏଇ ଯୋଉ ସୁନ୍ଦର ଗଳ୍ପ ଶ୍ରୀ ଶ୍ରୀ ବଡ଼ଦା ଆମ ମାନଙ୍କୁ ତୋଳି ଧରିଲେ, ବାସ୍ତବରେ ଆମେମାନେ ଆମମାନଙ୍କର ପରିବାରରେ, ଆମମାନଙ୍କର ସମାଜରେ ଆମେମାନେ ସମସ୍ତେ ଯଦି କାହାକୁ କ୍ଷମା କରୁଛେ, କିନ୍ତୁ ତାର କ୍ଷତି ବି କରୁଛେ। କିନ୍ତୁ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, କ୍ଷମା କର କିନ୍ତୁ କ୍ଷତି କର ନାହିଁ। ପରବର୍ତ୍ତୀ ସମୟରେ ପରମ ପୂଜ୍ୟ ଶ୍ରୀ ଶ୍ରୀ ବଡ଼ଦା ଏଇ ବାଣୀଟିକୁ ଆଲୋଚନା କରିବା ପ୍ରସଙ୍ଗରେ ଆଉ ଗୋଟେ ବାସ୍ତବ ଘଟଣା କହୁଛନ୍ତି ଯେ ଜଣେ ଭଦ୍ର ଲୋକ କଲିକତାରେ ରାସ୍ତାରେ ଯାଉଥିଲେ, ତାଙ୍କର କଛାଟା ଖୋଲା କରି ଯାଉଥିଲେ। ସେଇ ସମୟରେ ଗୋଟେ ପିଲା ବଦମାସି ଛଳରେ ହେଉ, ସେଇ ଭଦ୍ରଲୋକ ଯିଏକି ଜଣେ ଅଫିସର, ତାଙ୍କର କଛାଟିକୁ ଟାଣି ଦେଇଥିଲେ ଏବଂ ସେଇ ଭଦ୍ରଲୋକକୁ ସେ କିଛିଟା ବିରକ୍ତ ବୋଧ କରାଇଥିଲେ। ଏବଂ ସେଇ ଭଦ୍ରଲୋକ ଜଣକ ସେଇ ପିଲାଟିକୁ ସେଥିରୁ ନିବୃତ୍ତ କରିବା ପାଇଁ ତାକୁ କିଛି ପଇସା ଦେଇ ଦେଇଥିଲେ, 4 ଅଣା ପଇସା ଦେଇ ଦେଇଥିଲେ, ଯାହା ଫଳରେ ସେଇ ପିଲାଟି ଆଉ ସେ ଭଦ୍ରଲୋକ ଜଣଙ୍କୁ ହରକତ ହଇରାଣ କରିନଥିଲା। କିନ୍ତୁ ସେଇ ଯେ ଭଦ୍ରଲୋକ ଜଣକ ସେଇ ପିଲାଟିକୁ 4 ଅଣା ପଇସା ଦେଲେ, ପରବର୍ତ୍ତୀ ସମୟରେ ସେଇ ପିଲାଟି ଯାଇ ସେଇ ପଇସାରେ ମିଠା ଖାଇଲା, ହୋଟେଲରେ ଏନ୍ଜୟ କଲା ଏବଂ ସେଇ ପଇସା ଇନକମର ଗୋଟେ ଶସ୍ତା ବାଟ ପାଇଗଲା। ସେଇ ବାଟରେ ସେ ଅନ୍ୟମାନଙ୍କର ମଧ୍ୟ କଛା ଟାଣି କିଛି ମାତ୍ରାରେ ପଇସା ରୋଜଗାର କରିଲା। କିନ୍ତୁ ପରବର୍ତ୍ତୀ ସମୟରେ ଜଣେ ସେଇ ଲୋକାଲ ବ୍ୟବସାୟୀ ସେଇ ରାସ୍ତା ଦେଇ ଯାଉଥିଲେ ଏବଂ ସେଇ ପିଲା ଖରାପ ଅଭ୍ୟସ୍ତ ବଶତଃ ସେଇ ଦୋକାନଦାରର ପଛରେ ଚିମୁଟି ଦେଇଥିଲା, ଯାହାଦ୍ୱାରା କି ସେଇ ଦୋକାନଦାର ପଛପଟକୁ ବୁଲି ସେଇ ପିଲାଟିକୁ ଗୋଟେ ଥାପଡ଼ ଦେଇଥିଲା ଏବଂ ସେଇ ଥାପଡ଼ ଖାଇ ସେଇ ପିଲାଟିର ଦୁଇଟି ଦାନ୍ତ ଭାଙ୍ଗି ଯାଇଥିଲା। ତେବେ ଯୋଉ ପିଲାଟିର ଦୁଇଟି ଦାନ୍ତ ଭାଙ୍ଗିଲା, ତା ପାଇଁ ରେସ୍ପନ୍ସିବୁଲ ହଉଛନ୍ତି ସେଇ ଭଦ୍ରଲୋକ ଜଣକ, ଯେଉଁ ଭଦ୍ରଲୋକ ଜଣକ ସେଇ ପିଲାଟିକୁ 4 ଅଣା ପଇସା ଦେଇଥିଲେ ତାଙ୍କୁ ବିରକ୍ତି ନ କରେଇବା ପାଇଁ। ସେଇ ଯେ ଭଦ୍ରଲୋକ ଜଣକ କ୍ଷମା କରିଥିଲେ, କିନ୍ତୁ ସେଇ ପିଲାଟିର ସେ ପ୍ରଭୂତ କ୍ଷତି ମଧ୍ୟ କରିଥିଲେ। ତେବେ ଶ୍ରୀ ଶ୍ରୀ ଠାକୁର କହିଛନ୍ତି ଆମମାନଙ୍କୁ, କ୍ଷମା କର କିନ୍ତୁ କ୍ଷତି କର ନାହିଁ। କ୍ଷୟ କ୍ଷତି କାହାର ନା କରେ, ସେବାଚର୍ଯ୍ୟା ଯାଇ କରନା, ସତଇ କିନ୍ତୁ ତାସବ হবে, ଅସତ୍ ପ୍ରାୟଶ হয় ନା। ବାସ୍ତବରେ ମଣିଷ ସେବାଚର୍ଯ୍ୟା କରିବାକୁ ଯାଇ ସମାଜରେ ଲୋକମାନଙ୍କର ମଧ୍ୟ ସେ ବହୁ ଭାବରେ କ୍ଷୟକ୍ଷତି ମଧ୍ୟ ଆମେମାନେ ଅଜ୍ଞାତ ବଶତଃ କରୁଛେ। କିନ୍ତୁ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, କ୍ଷୟ ଓ କ୍ଷତି କାହାର ନା କରେ, ସେବାଚର୍ଯ୍ୟା ଯାଇ କରନା। ଆମମାନଙ୍କୁ ସେବାଚର୍ଯ୍ୟା କରିବାକୁ ପଡିବ, କିନ୍ତୁ କାହାର କ୍ଷୟ କ୍ଷତି ନ କରି। କିନ୍ତୁ ଆମମାନଙ୍କର ଗୋଦଡ଼ା କଡେ ଯେତେ ମାଡେ ସେତେ ଯୋଉ କଥା ରହିଛି, ଆମେମାନେ ସମାଜରେ ସେବା କରିବାକୁ ଯାଇ ଲୋକମାନଙ୍କର ପ୍ରଭୂତ କ୍ଷୟକ୍ଷତି ମଧ୍ୟ ଆମେମାନେ କରୁଛନ୍ତି। କିନ୍ତୁ ଶ୍ରୀ ଶ୍ରୀ ଠାକୁର ଆମମାନଙ୍କୁ ସଚେତନ କରାଇ ଦେଉଛନ୍ତି, କ୍ଷମା କର କିନ୍ତୁ କ୍ଷତି କର ନାହିଁ। ଅନ୍ୟାୟକୁ ହଜମ କର କିନ୍ତୁ ଅନ୍ୟାୟଟାକୁ ନିରୋଧ କରିବାକୁ ଚେଷ୍ଟା କର। ଆଉ ଅନ୍ୟାୟ ଯିଏ କରୁଛି ତାକୁ ଯଦି ଧମକ ନ ଦିଆଯାଏ, ତାକୁ ଯଦି ଲାଞ୍ଛିତ କରି ନ ଦିଆଯାଏ, ତାର ଛୋଟ ଛୋଟ ମିଷ୍ଟେକ୍ ପାଇଁ ତାକୁ ଯଦି ପନିଶମେଣ୍ଟ ନ ଦିଆଯାଏ, ତାହେଲେ ସେଇ ଛୋଟ ଛୋଟ ଭୁଲ, ସେଇ ଛୋଟ ଛୋଟ ଚୋରି କରିବାର ଅଭ୍ୟସ୍ତତା ତାକୁ ପରବର୍ତ୍ତୀ ସମୟରେ ଗୋଟେ ପକ୍କା ଚୋର ବା ଗୋଟେ ବଡ ଚୋର ବା ଗୋଟେ ବଡ ଭୁଲ କରିବା ପାଇଁ ସେଇଟା ଖୋରାକ ଯୋଗାଏ, ଯୋଉଟା ପାଇଁ ସେଇ ଯେ ଲୋକଟି କ୍ଷମା କରିଥିବ ସେ ହିଁ ରେସ୍ପନ୍ସିବଲ। ସେଥିପାଇଁ ସାଧୁ ସାବଧାନ, କ୍ଷମା କର କିନ୍ତୁ କ୍ଷତି କର ନାହିଁ। ଏଇ ବାଣୀଟି ଏଇଭଳି ଭାବରେ ଆଲୋଚିତ ହୋଇଛି ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କର ପାଖରେ। ପରବର୍ତ୍ତୀ ବାଣୀଟି ରହିଛି, ପ୍ରେମ କର କିନ୍ତୁ ଆସକ୍ତ ହୁଅ ନାହିଁ। Love, be not addicted. ପ୍ରେମ କର କିନ୍ତୁ ଆସକ୍ତ ହୁଅ ନାହିଁ। ତାହେଲେ ପ୍ରେମର ଶବ୍ଦ ଏତେ ବ୍ୟାପକ, ପରମ ପ୍ରେମମୟ, ଦ ସୁପ୍ରିମ ଲଭ। ଆମେ ମାନେ ଶ୍ରୀ ଶ୍ରୀ ଠାକୁରଙ୍କୁ କହୁଛେ ଦ ସୁପ୍ରିମ ଲଭ, ପରମ ପ୍ରେମମୟ। ତାହେଲେ ପ୍ରେମ କର କିନ୍ତୁ ଆସକ୍ତ ହୁଅ ନାହିଁ। ତାହେଲେ ପ୍ରେମ କଣ, ଆସକ୍ତ ଜିନିଷଟା କଣ? ଆସକ୍ତ ମାନେ ଆଡିକ୍ସନ, ଆସକ୍ତ ମାନେ ଆଟାଚମେଣ୍ଟ। ତାହେଲେ ପ୍ରେମ ଆସିଛି ଭକ୍ତିରୁ, ଭକ୍ତିର ଗାଢତ୍ୱ ହିଁ ହେଉଛି ପ୍ରେମ। ଏବଂ ଭକ୍ତି ଆସିଛି ଭଜ ଧାତୁରୁ। ପରମ ପୂଜ୍ୟ ଶ୍ରୀ ଶ୍ରୀ ବଡ଼ଦା ଆଲୋଚନା କରୁଛନ୍ତି, ଭଜ ଧାତୁ ମାନେ ସେବା, ଆଶ୍ରୟ, ଦାନ, ପ୍ରତିଗ୍ରହ, ଅନୁରାଗ। ଏଇ ଯେଉଁ ଭକ୍ତିର ଗାଢତ୍ୱ ହିଁ ହେଉଛି ପ୍ରେମ। ଏବଂ ଏଇ ଯେ ପ୍ରେମ ମଣିଷକୁ ହିଁ, ମଣିଷର ସୃଷ୍ଟି ହୋଇଛି ସେଇ ପ୍ରେମରୁ। ମଣିଷର ଯେ ମଣିଷ ଲ୍ୟାଣ୍ଡ କରିଛି, ମଣିଷ ଜୀବସତ୍ତା ଧାରଣ କରିଛି ସେଇ ପ୍ରେମରୁ। ସେଥିପାଇଁ ପ୍ରେମଟା ମଣିଷ ଭିତରେ ଅଛି, କିନ୍ତୁ ମଣିଷ ଚାହେଁ ପ୍ରେମ, ଚାହେଁ ଭଲ ପାଇବା, ଚାହେଁ ଶ୍ରଦ୍ଧା, ଚାହେଁ ସମ୍ମାନ। କିନ୍ତୁ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଲଭ ବି not addicted. ଆମେମାନେ ଆମମାନଙ୍କର ପରିବାରରେ ସମସ୍ତଙ୍କୁ ଭଲ ପାଉଛେ, କିନ୍ତୁ ସେ ଭଲ ପାଇବା ବା ସେଇ ପ୍ରେମ କରିବା ସହିତ ଆମେମାନେ କିଛିଟା ଆସକ୍ତ ହୋଇ ପଡୁଛେ। ତାହେଲେ ଆସକ୍ତ ଜିନିଷଟା ଯଦି ଭଗବାନଙ୍କ ସହିତ ରହିବ, ତାହେଲେ ସେଥିରେ କିଛି କ୍ଷତି ନାହିଁ। କିନ୍ତୁ ଆଡିକ୍ସନ ଜିନିଷଟା, ଆଟାଚମେଣ୍ଟ ଜିନିଷଟା ଯଦି ଅନ୍ୟ କାହା ପାଖରେ ରୁହେ ପ୍ରେମ ସହିତ, ତାହେଲେ ସେଥିରେ କିନ୍ତୁ ଆମମାନଙ୍କର ବହୁତ ଲୋକସାନ ହବ, ଆମମାନଙ୍କର ବହୁତ ଡେଫିସିଏନ୍ସି ସେଠି ପଡିବ। ଯୋଉ କଥା ପରମ ପୂଜ୍ୟ ଶ୍ରୀ ଶ୍ରୀ ବଡ଼ଦା କହୁଛନ୍ତି ଯେ ଗୋଟାଏ ପିଲା ତାର ମାକୁ ତାର ମତଲବରେ ଭଲ ପାଏ। ମାର ଦେହ ଥରେ ଖରାପ ହୋଇଥିଲା, ପାଖରେ ଆଉ କେହି ନଥିଲେ ମେଡିସିନ ଆଣିବା ପାଇଁ। ସେଇ ପିଲାଟିକୁ ମା କହିଲେ ମେଡିସିନ ଆଣିବା ପାଇଁ, କିନ୍ତୁ ସେଇ ପିଲାଟି ତାର ସାଙ୍ଗ ସହିତ ଏଭଳି ଆସକ୍ତ ଥିଲା, ସେ ମେଡିସିନ ଆଣିବା ବଦଳରେ ତାର ସାଙ୍ଗ ଘରକୁ ଯାଇ ସେଠି ସେ ସାଙ୍ଗ ସହିତ ବାର୍ତ୍ତାଳାପ କରିବାକୁ ଲାଗିଲା। ଏଇ ଯେଉଁ ପିଲାଟି ତାର ସାଙ୍ଗ ପ୍ରତି ପ୍ରେମ ଥିଲା, ଭଲ ପାଇବା ଥିଲା, କିନ୍ତୁ ତା ସହିତ ଆସକ୍ତ ଥିଲା, ଆଡିକ୍ସନ ମଧ୍ୟ ଥିଲା, ଯାହାଦ୍ୱାରା କି ଶ୍ରେଷ୍ଠ ତାର ମାଙ୍କୁ ସେ ଅବଜ୍ଞା କରି ତାର ସେ ସାଙ୍ଗ ସହିତ ଯାଇ ବାର୍ତ୍ତାଳାପ କରିଲା। ତାହେଲେ ଏଥିରେ ତାର ଆସକ୍ତ ରହିଛି ସେଇ ସାଙ୍ଗ ସହିତ। କିନ୍ତୁ ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ପ୍ରେମ କର କିନ୍ତୁ ଆସକ୍ତ ହୁଅ ନାହିଁ। ରାଜା ଭରତଙ୍କର କଥା ଶ୍ରୀ ଶ୍ରୀ ବଡ଼ଦା ସେଦିନ ମଧ୍ୟ ତୋଳି ଧରିଛନ୍ତି ଯେ ରାଜା ଭରତ ଖୁବ ଧାର୍ମିକ ଥିଲେ, ଖୁବ ଲୋକ ପରିଚର୍ଯ୍ୟ ଥିଲେ, କିନ୍ତୁ ତାଙ୍କର ଗୋଟେ ହରିଣ ଛୁଆ ପ୍ରତି ଆସକ୍ତ ଭାବ ହୋଇଯାଇଥିଲା। ସେ ହରିଣ ଛୁଆକୁ ସେ ସବୁବେଳେ ଭାବୁଥିଲେ, ସ୍ମରଣ କରୁଥିଲେ, ତାରି ଚିନ୍ତା କରୁଥିଲେ। ପରବର୍ତ୍ତୀ ସମୟରେ ମୃତ୍ୟୁକାଳୀନ ସମୟରେ ମଧ୍ୟ ତାଙ୍କର ସେ ହରିଣ ଛୁଆ ପ୍ରତି ଭାବ ଆସିଲା ଏବଂ ଜପ ତପ ଯତବିକର ମରଣେ ହୁସିଆର, ଶ୍ରୀ ଶ୍ରୀ ଠାକୁର ଆମମାନଙ୍କୁ ସଚେତନ କରାଇ ଦେଇଛନ୍ତି। ସେଇ ଭରତ ରାଜାଙ୍କର ସେଇ ମୃତ୍ୟୁକାଳୀନ ସମୟରେ ଯେହେତୁ ସେଇ ହରିଣ ଛୁଆ ପ୍ରତି ଗଭୀର ଆସକ୍ତ ଭାବ ଆସିଲା, ପରବର୍ତ୍ତୀ ସମୟରେ ସେଇ ହରିଣ ଛୁଆ ହୋଇ ସେ ଜନ୍ମଗ୍ରହଣ କରିଲେ। ଭାବି ଦେଖନ୍ତୁ, ଜଣେ ରାଜା ଯିଏକି ଜଣେ ଧାର୍ମିକ ରାଜା, କିନ୍ତୁ ତାର ସେଇ ହରିଣ ଛୁଆ ପ୍ରତି ଆସକ୍ତ, ଆଟାଚଡ ବା ଆଡିକ୍ସନ ଭାବ ପରବର୍ତ୍ତୀ ସମୟରେ ତାଙ୍କୁ ଗୋଟେ ହରିଣ ଜନ୍ମ ଲାଭ କରିବାକୁ ପଡିଥିଲା। ତାହେଲେ ଆମମାନଙ୍କର ଭଲ ପାଇ, ଆମମାନଙ୍କର ପ୍ରେମ ରହିବାଟା ଉଚିତ ସମାଜ ପ୍ରତି, ଲୋକମାନଙ୍କ ପ୍ରତି, କିନ୍ତୁ ଆମେମାନେ ସେଥିରେ ଯେଭଳି ଭାବରେ ଆସକ୍ତ ନ ହଉ। କାରଣ ଆସକ୍ତ ହେଲେ ମଣିଷ ସେଥିରେ ବିଚ୍ଛିନ୍ନ ହୁଏ, ମଣିଷ ସେଥିରେ ଡିସଇଣ୍ଟିଗ୍ରେଟେଡ ହୁଏ, ମଣିଷ ସେଥିରେ କେବେ ହେଲେ ସଙ୍ଗତି ଲାଭ କରିପାରେ ନାହିଁ। ସେଥିପାଇଁ ଆମମାନଙ୍କର ପ୍ରେମ, ସେନ୍ସିଟିଭନେସ୍, ଶ୍ରଦ୍ଧା ସମସ୍ତଙ୍କ ପ୍ରତି ରହିବ, କିନ୍ତୁ ଶ୍ରେଷ୍ଠରେ ରହିବେ ଆମମାନଙ୍କର ଗୁରୁ, ଆମମାନଙ୍କର ପ୍ରିୟ ପରମ। ଆମମାନଙ୍କୁ ଏଭଳି କର୍ମ, ଏଭଳି ଅଭ୍ୟାସ, ଏଭଳି ପରିସ୍ଥିତି କ୍ରିଏଟ କରିବା ନାହିଁ ଯେଉଁଥିରେ କି ଆମମାନଙ୍କର ଶ୍ରେଷ୍ଠଙ୍କର ଅବମାନନା ହେବ। ପିତୃଦେବ ଭବ, ମାତୃଦେବ ଭବ, ଆଚାର୍ଯ୍ୟ ଦେବ ଭବର କନସେପ୍ଟ ଆମମାନଙ୍କର ଆର୍ଯ୍ୟ ଭାରତ ବର୍ଷରେ ରହିଛି। ତାହେଲେ ମଣିଷ ଯେପର୍ଯ୍ୟନ୍ତ ସେଇ ଶ୍ରେଷ୍ଠଙ୍କୁ ଗୁରୁତ୍ୱ ନ ଦେଇଛି, ମଣିଷର ଭଲ ପାଇବାଟା ଯଦି ସେଇ ଶ୍ରେଷ୍ଠଙ୍କ ସହିତ କେନ୍ଦ୍ରାୟିତ ନ ହେଇଛି, ମଣିଷ ଯେପର୍ଯ୍ୟନ୍ତ ସେଇ ଶ୍ରେଷ୍ଠଙ୍କ ସହିତ କମ୍ପ୍ରମାଇଜ କରି ଚାଲିଛି, ତାହେଲେ ମଣିଷକୁ କେବେ ହେଲେ ସେଇ ଦୁଃଖ ଦୁର୍ଦିନ ଅବସାଦ ହାତରୁ ରକ୍ଷା କରାଯାଇ ପାରିବ ନାହିଁ। ତାହେଲେ ମଣିଷ ସମସ୍ତଙ୍କ ସହିତ ମିଳିବ, ସମସ୍ତଙ୍କ ସହିତ ମିଶିବ, କିନ୍ତୁ ତାର ଉଦ୍ଦେଶ୍ୟ ରହିଥିବ ଇଷ୍ଟ ପ୍ରତିଷ୍ଠା। ମଣିଷ ସେଇ ପ୍ରେମର ଭାବ ସମସ୍ତଙ୍କ ସହିତ ରଖିବ, କିନ୍ତୁ କୋଉଠି ସେ ଆସକ୍ତ ହବ ନାହିଁ। ପ୍ରେମ କର କିନ୍ତୁ ଆସକ୍ତ ହୁଅ ନାହିଁ। ବାସ୍ତବରେ ମା ମାନେ ପିଲାମାନଙ୍କୁ ପ୍ରେମ କରନ୍ତି, କିନ୍ତୁ ସେଥିରେ ଆସକ୍ତ ହୋଇଯାଆନ୍ତି, ଆଡିକ୍ଟେଡ ହୋଇଯାଆନ୍ତି ଏବଂ ସେଇ ଆସକ୍ତ ବଶତଃ ସେଇ ପିଲାମାନଙ୍କ ଆଗରେ ତାଙ୍କର ସ୍ୱାମୀ ଦେବତାଙ୍କୁ ଅବମାନନା କରନ୍ତି। ସେଇ ପିଲାମାନଙ୍କୁ ଅଧିକ ପ୍ରାୟୋରିଟି ଦେବାକୁ ଯାଇ ସ୍ୱାମୀଙ୍କ ପ୍ରତି ସେମାନେ ଅବହେଳା କରନ୍ତି, ଯାହାଦ୍ୱାରା କି ସେମାନେ ପିଲାଙ୍କର ଯେ ପ୍ରଭୂତ କ୍ଷତି କରନ୍ତି ତାର କିଛି କୂଳ କିନାରା ନାହିଁ। ପରବର୍ତ୍ତୀ ବାଣୀରେ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଖୁବ ଭଲ ପାଅ କିନ୍ତୁ ଦେହ ଘଷା ହୁଅ ନାହିଁ। Love deeply but mix not too familiarly. ବାସ୍ତବରେ ଏ ବାଣୀଟି ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ। ଖୁବ ଭଲ ପାଅ କିନ୍ତୁ ଦେହ ଘଷା ହୁଅ ନାହିଁ। ଶିକ୍ଷକ ଛାତ୍ର ଭିତରେ ଭଲ ପାଇବା ରହିଛି, ପିତାମାତା ସନ୍ତାନ ମାନଙ୍କ ଭିତରେ ଭଲ ପାଇବା ରହିଛି, ସ୍ୱାମୀ ସ୍ତ୍ରୀ ଭିତରେ ଭଲ ପାଇବା ରହିଛି, ଗୁରୁ ଶିଷ୍ୟ ଭିତରେ ଭଲ ପାଇବା ରହିଛି, କିନ୍ତୁ ସବୁଠି ଗୋଟେ ରେସପେକ୍ଟଫୁଲ ଅନରେବଲ ଡିଷ୍ଟାନ୍ସ ରହିବାର କଥା ଶ୍ରୀ ଶ୍ରୀ ଠାକୁର କହିଛନ୍ତି। ସମ୍ଭ୍ରମାତ୍ମକ ଦୂରତ୍ୱ ବଜାୟ ରଖିବାର କଥା ଶ୍ରୀ ଶ୍ରୀ ଠାକୁର କହିଛନ୍ତି। କାରଣ ଭଲ ପାଇବାଟା ମଣିଷର ସତ୍ତାରେ ରହିଛି। ଭଲ ପାଇବା ବିହୀନ ଜୀବନ ବେହେଡା ଜୀବନ ହୋଇଯାଏ, ବେହେଡା ଜୀବନ। ଭଲ ପାଇବା ହେଉଛି ସ୍ୱର୍ଣ୍ଣ ସିନ୍ଦୁର ପରି। ଭଲ ପାଇବା ହିଁ ମଣିଷକୁ ଶକ୍ତିବାନ କରିତୋଳେ। ଭଲ ପାଇବା ନ ଶିଖିଲେ ମଣିଷ ପରିତ୍ରାଣ ହୁଏ ନାହିଁ, ମଣିଷ ପରିତ୍ରାଣ ପାଏ ନାହିଁ ଯଦି ତା ଭିତରେ ସେଇ ଭଲ ପାଇବାଟା ଉଦ୍ଭାସିତ ନ ହୁଏ। କିନ୍ତୁ ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ଖୁବ ଭଲ ପାଅ କିନ୍ତୁ ଅନରେବୁଲ ଡିଷ୍ଟାନ୍ସ, ଅନରେବୁଲ ଡିଷ୍ଟାନ୍ସ, ସମ୍ଭ୍ରମାତ୍ମକ ଡିଷ୍ଟାନ୍ସ ବଜାୟ ରଖି ଆମମାନଙ୍କୁ ଭଲ ପାଇବାକୁ ପଡିବ। ଯଦି ପିତାମାତା ମାନେ ପିଲାମାନଙ୍କୁ ଭଲ ପାଆନ୍ତି କିନ୍ତୁ ସମ୍ଭ୍ରମାତ୍ମକ ଦୂରତ୍ୱ ବଜାଇ ନ ରଖନ୍ତି, ତାହେଲେ ସେଇ ପିଲାମାନେ କିନ୍ତୁ ପରବର୍ତ୍ତୀ ସମୟରେ ପିତାମାତାଙ୍କର କଥା ଆଉ ମାନନ୍ତି ନାହିଁ।
ସ୍ୱାମୀ ସ୍ତ୍ରୀ ଭିତରେ ବି ସେଇଭଳି ସମ୍ଭ୍ରମାତ୍ମକ ଦୂରତ୍ୱ ରହିବାର କଥା ଶ୍ରୀ ଶ୍ରୀ ଠାକୁର କହିଛନ୍ତି। ଶିଷ୍ୟ ଗୁରୁଙ୍କ ଭିତରେ ମଧ୍ୟ ସମ୍ଭ୍ରମାତ୍ମକ ଦୂରତ୍ୱ ରହିବାର କଥା ଶ୍ରୀ ଶ୍ରୀ ଠାକୁର କହିଛନ୍ତି। ଯଦି ଗୁରୁ ଶିଷ୍ୟକୁ ଭଲ ପାଏ, କିନ୍ତୁ ସେଇ ଭଲ ପାଇବା ସହିତ ଯଦି ଟୁ ମଚ ଫାମିଲିଆରଲି ହୋଇଯାଏ, ତାହେଲେ ସେ ଶିଷ୍ୟ ପାଖରେ କିନ୍ତୁ ସେଇ ଗୁରୁର ଇମ୍ପୋର୍ଟାନ୍ସ ବା ଭ୍ୟାଲୁଟା କମିଯାଏ। ସେଥିପାଇଁ ଶ୍ରୀ ଶ୍ରୀ ଠାକୁର ଆମ ମାନଙ୍କୁ ସଚେତନ କରାଇ ଦେଇଛନ୍ତି ଏଇ ବାଣୀ ମାଧ୍ୟମରେ, ଖୁବ ଭଲ ପାଅ, କିନ୍ତୁ ଫାମିଲିଆରଲି, ଟୁ ମଚ ଫାମିଲିଆରଲି ହୁଅ ନାହିଁ, ଦେହ ଘଷା ହୁଅ ନାହିଁ। ଏବଂ ପରବର୍ତ୍ତୀ ବାଣୀଟି ହେଉଛି, ବକ୍ ବକ୍ ହେବା ପୂର୍ଣ୍ଣତ୍ୱର ଚିହ୍ନ ନୁହେଁ। ବକ୍ ବକ୍ ହେବା ପୂର୍ଣ୍ଣତ୍ୱର ଚିହ୍ନ ନୁହେଁ। ଆମମାନଙ୍କ ଭିତରେ ଗୋଟାଏ କନସେପ୍ଟ ରହିଛି ଯେ ଯଦି ଜଣେ ଭଲ କଥା କହିପାରୁଛି, ତାହେଲେ ସେ ପୂର୍ଣ୍ଣତ୍ୱ ଲାଭ କରିଛି। ଯଦି ଜଣେ ଭଲ କଥା କହିପାରୁଛି, ତାହେଲେ ତା ଭିତରେ ମଧ୍ୟ ଭଲ ଜିନିଷ ରହିଛି। କିନ୍ତୁ ସେଇଟା ସବୁ ସମୟରେ ସତ୍ୟ ନୁହେଁ। ଶ୍ରୀ ଶ୍ରୀ ଠାକୁର ମଧ୍ୟ ଅନ୍ୟ ଜାଗାରେ ସତ୍ୟାନୁସରଣ କହିଛନ୍ତି ଯେ କଥା କହେ କମ, କାମ କରେ ବେଶୀ, ସେ ହିଁ ପ୍ରଥମ ଶ୍ରେଣୀର କର୍ମୀ। ତାହେଲେ ଆମ ମାନଙ୍କୁ ବୁଝିବାକୁ ପଡିବ, ଆମେ ମାନେ ପ୍ରଥମ ଶ୍ରେଣୀର କର୍ମୀ ନା ଦ୍ୱିତୀୟ ଶ୍ରେଣୀର କର୍ମୀ ନା ତୃତୀୟ ଶ୍ରେଣୀର କର୍ମୀ ନା ଅଧମ। ସେଥିପାଇଁ ଯେ ବେଶୀ କଥା କହିବାଟା ଯେ ପୂର୍ଣ୍ଣତାର ଚିହ୍ନ, ସେଇଟା ସବୁ ସମୟରେ ପ୍ରଯୁଜ୍ୟ ନୁହେଁ। ସେଥିପାଇଁ ମାତ୍ରା ଜ୍ଞାନ ଜୀବନରେ ଦରକାର। ପୂଜ୍ୟ ବିନାୟକ ଦାସ ସବୁ ସମୟରେ ଗୋଟେ କୁହନ୍ତି ମାତ୍ରା ଜ୍ଞାନ। ଆମ ମାନଙ୍କର କିନ୍ତୁ ମାତ୍ରା ଜ୍ଞାନର ଅଭାବ। ସେ ମାତ୍ରା ଜ୍ଞାନର ଅଭାବରେ ହିଁ ଆଜି ବେଶୀ ବିଶୃଙ୍ଖଳା ସୃଷ୍ଟି ହଉଛି। ସେ ମାତ୍ରା ଜ୍ଞାନର ଅଭାବରେ ହିଁ ଆଜି ପରିବାରରେ, ସମାଜରେ, ବିଶ୍ୱରେ, ରାଷ୍ଟ୍ରରେ ସେ ବିଶୃଙ୍ଖଳା ସୃଷ୍ଟି ହଉଛି। କାରଣ ମଣିଷ ସେ ମାତ୍ରା ଜ୍ଞାନ ଜାଣିପାରୁନାହିଁ। ସ୍ଥାନ କାଳ ପାତ୍ରରେ ମଣିଷ କଥା କହିବା ଶିଖିପାରୁନାହିଁ। ସେଥିପାଇଁ ଶ୍ରୀ ଶ୍ରୀ ଠାକୁର ଦୟାକରି ଆମ ମାନଙ୍କୁ ସେଇ ସ୍ଥାନ କାଳ ପାତ୍ର କିଭଳି କଥା କହିବାକୁ ହୁଏ, ସେଟା ମଧ୍ୟ ଶିଖାଇ ଦେଇଛନ୍ତି। ସେ ମାତ୍ରା ଜ୍ଞାନର କଥା ମଧ୍ୟ ଆମେ ମାନେ ସତ୍ସଙ୍ଗକୁ ଆସି ଶିଖିଲେ, କେଉଁଠି କିଭଳି ଭାବରେ କଥା କହିବାକୁ ପଡେ। ତେବେ ବକ୍ ବକ୍ ହେବା ପୂର୍ଣ୍ଣତ୍ୱର ଚିହ୍ନ ନୁହେଁ। ଫମ୍ପା ମାଠିଆର ଶବ୍ଦ ବେଶୀ। ଆମ ମାନଙ୍କର ଓଡିଆରେ ଗୋଟେ ପ୍ରବାଦ ରହିଛି, ଫମ୍ପା ମାଠିଆର ଶବ୍ଦ ବେଶୀ। ଯେଉଁମାନେ ପୂର୍ଣ୍ଣତ୍ୱ ପ୍ରାପ୍ତ ହୁଅନ୍ତି, ସେମାନେ ପରବର୍ତ୍ତୀ ସମୟରେ ବହୁତ କମ କଥା କୁହନ୍ତି ବା ଟୋଟାଲ କଥା କୁହନ୍ତି ନାହିଁ। ବିଭିନ୍ନ ସାଧକଙ୍କର ଜୀବନୀରେ ମଧ୍ୟ ଆମେମାନେ ଦେଖିଛେ, ଏବେ ମଧ୍ୟ ଦେଖୁଛେ ଯେ କଥା ସେମାନେ ବହୁତ କମ କୁହନ୍ତି। କାରଣ କଥା ବେଶୀ କହିବା ଦ୍ଵାରା ମଣିଷ ସେଥିରେ କିନ୍ତୁ ପୂର୍ଣ୍ଣତ୍ୱ ଲାଭ କରେ ନାହିଁ। କାରଣ କଥା କହିବାଟାକୁ ପ୍ରିୟ ପରମ ବା ଭଗବାନ ଗୁରୁତ୍ୱ ଦିଅନ୍ତି ନାହିଁ। ଭଗବାନ ଗୁରୁତ୍ୱ ଦିଅନ୍ତି ଆମମାନଙ୍କର ସେଇ କର୍ମକୁ। କର୍ତ୍ତେ କର୍ତ୍ତେ ଯେ ଜନ ଯାଏ, କୃପା ରାଶି ସେଇ ତ ପାଏ। କଥା କହି କହି କେହି କେବେ କୃପାର ଆଶିଷ ପାଆନ୍ତି ନାହିଁ। କର୍ମ କରି କରି ମଣିଷ କୃପାର ଆଶିଷ ପାଏ। ତାହେଲେ ବକ୍ ବକ୍ ହେବା ପୂର୍ଣ୍ଣତ୍ୱର ଚିହ୍ନ ନୁହେଁ। ଯେଉଁମାନେ କଥା କୁହନ୍ତି ବେଶୀ, କାମ କରନ୍ତି କମ, ସେମାନେ ହେଲେ ତୃତୀୟ ଶ୍ରେଣୀର କର୍ମୀ। ପରବର୍ତ୍ତୀ ବାଣୀରେ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଯଦି ନିଜେ ସନ୍ତୁଷ୍ଟ ବା ନିର୍ଭାବନା ହୋଇଥାଅ, ତେବେ ଅନ୍ୟ ପାଇଁ ଚେଷ୍ଟା କର। ଯଦି ନିଜେ ସନ୍ତୁଷ୍ଟ ବା ନିର୍ଭାବନା ହୋଇଥାଅ, ତେବେ ଅନ୍ୟ ପାଇଁ ଚେଷ୍ଟା କର। If you are content and free from anxiety yourself, try for others. ଯଦି ନିଜେ ସନ୍ତୁଷ୍ଟ, ସନ୍ତୁଷ୍ଟର ଆମେ ମାନେ ତଥାକଥିତ ଇଂରାଜୀ ଶବ୍ଦ ଶୁଣିଛେ ସାଟିସ୍ଫାଏଡ, କିନ୍ତୁ ବର୍ଦ୍ଦା ଅନୁବାଦ କରାଇଛନ୍ତି content. If you are content and free from anxiety yourself. ନିର୍ଭାବନାର ଇଂରାଜୀ ଅନୁବାଦ କରାଯାଇଛି free from anxiety yourself. ଯଦି ଆମେମାନେ ରସଗୋଲା ଖାଇ ଯେ ରସଗୋଲାର ସ୍ୱାଦଟାକୁ ଉପଭୋଗ କରିଛେ, ତାହେଲେ ପରମ ପୂଜ୍ୟ ଶ୍ରୀ ଶ୍ରୀ ବର୍ଦ୍ଦା କହୁଛନ୍ତି, ତାହେଲେ ଆମମାନଙ୍କର ସଂସ୍ପର୍ଶରେ ଯିଏ ଆସିବ, ଆମେମାନେ ସେଇ ରସଗୋଲାର ମାର୍କେଟିଂ କରିବା। ଏଇଟା ହଉଛି ଚିର ଶାଶ୍ୱତ କଥା, ଏଇଟା ହଉଛି ପ୍ରକୃତିଗତ କଥା, ଏଇଟା ହଉଛି ସ୍ପଣ୍ଟାନିୟସ କଥା। ତାହେଲେ ଆମେମାନେ ଯେ ପ୍ରିୟ ପରମଙ୍କର ସଂସ୍ପର୍ଶରେ ଆସିଛେ, ଆମେମାନେ ଯେ ସତ୍ସଙ୍ଗର ମଧୁଚକ୍ରର ଉପଭୋଗ କରୁଛେ ଅଳ୍ପ ବହୁତେ, ଆମେମାନେ ଯେ ଆଚାର୍ଯ୍ୟ ଦେବଙ୍କର ସଙ୍ଗ ଲାଭ କରୁଛେ, ଆମେମାନେ ଯେ ଦେଓଘର ଯାଇ ପବିତ୍ର ପୁରୁଷୋତ୍ତମଙ୍କ ଧାମରେ ପହଞ୍ଚି ସେଠାରେ ଶାନ୍ତ ହେଉଛେ, ତାହେଲେ ଏଇ କଥାଟାକୁ ଆମମାନଙ୍କୁ ଅନ୍ୟମାନଙ୍କ ପାଖରେ ମଧ୍ୟ ପରିବେଷଣ କରିବାକୁ ପଡିବ। କାରଣ ସେଇଟା ହଉଛି ନେଚୁରାଲ କଥା। କିନ୍ତୁ ଯଦି ଶ୍ରୀ ଶ୍ରୀ ଠାକୁର ଅନ୍ୟ ଜାଗାରେ କହୁଛନ୍ତି, ଯଦି ତୁମେ ସତ୍ୟ ଜାଣୁଛ କିନ୍ତୁ ସତ୍ୟ କହିବାକୁ ସାହସ ନାହିଁ, ତାହେଲେ ସତ୍ୟ ତୁମର ଜାଣିବା ମଧ୍ୟ ହୋଇନାହିଁ। ତୁମେ ଯଦି ସତ୍ୟ ଦେଖିଥାଅ, ସତ୍ୟ ଜାଣିଥାଅ, ତାହେଲେ ମଣିଷ ପାଖରେ କହିବା ପାଇଁ ତୁମର ଛାତି ଫାଟିଲା ପରି ହୋଇ ଉଠିବ। ତାହେଲେ ପ୍ରିୟ ପରମାଙ୍କର କଥା ଯଦି ମଣିଷ ପାଖରେ କହିବା ପାଇଁ ମୋର ଛାତି ଫାଟିଲା ଭଳି ହୋଇ ଉଠୁ ନାହିଁ, ତାହେଲେ ମୁଁ ସତ୍ୟ ଦେଖି ନାହିଁ,
ମୁଁ ମଧ୍ୟ ସତ୍ୟ ଜାଣି ନାହିଁ। ତାହେଲେ ସତ୍ୟ ଦେଖିବା, ସତ୍ୟ ଜାଣିବାକୁ ଏବେ ମଧ୍ୟ ମୁଁ ସଂଘର୍ଷ କରୁଛି। ତାହେଲେ ଯଦି ନିଜେ ସନ୍ତୁଷ୍ଟ ବା ନିର୍ଭାବନା ହୋଇଥାଅ, if you are content, ଯଦି ମଣିଷ ନିଜେ କଣ୍ଟେଣ୍ଟ ହୁଏ, ମଣିଷ ଯଦି ଗୋଟେ ଅବଜେକ୍ଟ ବା ଗୋଟେ ଜିନିଷକୁ ଦେଖି ନିଜେ ସେଥିରେ ନିମଜ୍ଜିତ ହୁଏ, ନିଜେ ତାକୁ ଉପଭୋଗ କରେ, ତାହେଲେ ସେଇଟା ଅନ୍ୟ ପାଖରେ ମଣିଷ କହିବାକୁ ଯାଏ। ପରବର୍ତ୍ତୀ ପାଞ୍ଚଟି ବାଣୀ ରହିଛି। ଆମମାନଙ୍କର ପୂଜ୍ୟ ଅଛନ୍ତି, ଦାଦା ଅଛନ୍ତି, ଆଲୋଚନା କରିବେ। ତାଙ୍କର ଯାଚନା ଆମେ ମାନେ ବହୁ ଭାବରେ ଶୁଣିଛେ, ସ୍ପଷ୍ଟ କଥା। ପରବର୍ତ୍ତୀ ବାଣୀ ତଥା ଏଇ ବାଣୀକୁ ସେ ନେଇ ପରବର୍ତ୍ତୀ ଆଲୋଚନା କରିବେ। ପରିଶେଷରେ ଉପସ୍ଥିତ ସମସ୍ତଙ୍କର ଇଷ୍ଟୀଭୂତ ଜୀବନ।